ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ବଜାର ଦୁର୍ଗା ମନ୍ଦିରଠାରୁ ଗୁଆମାଳ ପଞ୍ଚାୟତ ବିଶ୍ୱନାଥପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ଅବସରରେ ସଭାପତିତ୍ୱ କରିଥିଲେ ପୂର୍ବତନ ସରପଞ୍ଚ ଗୁଆମାଳ ପ୍ରଦୀପ କୁମାର ପଣ୍ଡା, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ମାନ୍ୟବର ସୋର ବିଧାୟକ ପରଶୁରାମ ଧଡ଼ା, କୃଷିମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚିନ୍ତାମଣି ଦାସ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୁଜାତା ପଣ୍ଡା, ମାନସ କୁମାର ସ୍ୱାଇଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅଚକ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଗଣେଶ ପ୍ରସାଦ ବିଶ୍ୱାଳ, ଅଚକ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ସୂର୍ଯ୍ୟନାରାୟଣ ଭୋଇ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗଦେଇ ବିଶାଳ ପଦଯାତ୍ରାର ଆୟୋଜନ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଜୁ ଜନତା ଦଳ ତିହିଡ଼ି ବ୍ଲକରେ 10 ମୌଜାରେ ସର୍ବାଧିକ ଭୋଟ ପାଇବ ଏ ଜୋନ୍ରେ, 6 ନମ୍ବର ଜୋନ୍ରେ। ସେଥିପାଇଁ ଆଜି ଶପଥ ନେଇଛନ୍ତି ପ୍ରତ୍ୟେକଟି କର୍ମୀ, ମା ମାନେ, ଯୁବକ ସାଥୀମାନେ। ତେଣୁ ଗୋଟିଏ ଧାଡ଼ିରେ ଭୋଟ ହେବ, ଉପରେ ନବୀନ ଏବଂ ତଳେ ମଧ୍ୟ ନବୀନ। ଉପରେ ଶଙ୍ଖ, ତଳେ ମଧ୍ୟ ଶଙ୍ଖ ହେଲେ ଗୋଟିଏ ଧାଡ଼ିରେ ବିକାଶର ଧାରା ଧାମନଗରର ପରିବର୍ତ୍ତନ କରିବ, ଭାଗ୍ୟ ପରିବର୍ତ୍ତନ କରିବ। ସେଥିପାଇଁ ସବୁ ପ୍ରକାର ଯୋଜନା କରାଯାଉଛି।